ଏଇଟା ତ ବହୁତ ମାନେ କଷ୍ଟ କଥାଟା। ସମସ୍ତିଙ୍କ ମା ଭଉଣୀ ସମାନ। ଆମେ ବି କେତେବେଳେ ସେଇମାନଙ୍କ ମା ଭଉଣୀକି ଆମେ ଚିହ୍ନିଲା ପରେ ମୁଁ ଭାବିନଥିଲି ତାଙ୍କ ମା ଭଉଣୀ, ମୁଁ କେବେ ଏମିତି ବି ଭାବିନଥିଲି, ଦେଖିନଥିଲି। ସେମାନେ ଯେଉଁ ମୋ ସାଙ୍ଗରେ ଏମିତି କଲେ, ତ ତାଙ୍କ ମା ବାପା ଶିକ୍ଷା ଯୋଗୁଁ ସେ କ'ଣ କଲେ, ମାନେ ମୋରି ନାଁରେ ମୋ ସ୍ତ୍ରୀକି ଯାହା କରିଛନ୍ତି, ମାନେ ମୋରି ନାଁ ନେଇକି ଇଏ କରିଛନ୍ତି, ଏଇଟା ବହୁତ ମାନେ ଘୃଣା କଥା। ଚିହ୍ନିଛନ୍ତି। ମୁଁ ଯେତେବେଳେ ମୋ ସ୍ତ୍ରୀକି ପଚାରିଲି ସବୁ, ମୁଁ କିଏ କ'ଣ, ସିଏ ସେଇଠୁ କହିଲା ସେଇ ମୋଟା ହେଇକି ଲୋକ। ମୁଁ କହିଲି କିଏ କ'ଣ କହିଲୁ? ତାପରେ ମୋ ସ୍ତ୍ରୀ କହିଲା ଯେ ଯେଉଁଦିନ ଆସୁଥିଲେ ଆମେ ବୋଲବମରୁ, ସେଇ ଯେଉଁ ମୋଟା ହେଇକି ଯେଉଁ ମାନସ ମାଣା ମୋତେ କହୁଥିଲା, ସିଏ ତା ଭଉଣୀ ସାଙ୍ଗରେ ଜଳିଖିଆ ଖାଉଥିଲା, ତମର ମୋର ଜଳିଖିଆ ଖାଇଲେ କଥା ହେଲା। ମୁଁ କହିଲି ହଁ, ତା ଡାକ ନାଁ ଫୁଲ ଆଉ ମାନସ ମହାରଣା। କହିଲା ସିଏ ମୋତେ କହିଲା ଆଉ ସେଇ ପିଲାଟା ତ। ଆଉ ମୁଁ କହିଲି ତାହେଲେ ତାକୁ ମୁଁ ଚିହ୍ନିଛି। ସେଇଠୁ ତା ନାଁଟା ଜାଣିଦେଲି, ସିଏ ବି ତାକୁ ମାନସ ମହାରଣା କହିଛି। ବର୍ଷ ଏମିତି ସେଇ ପାଖରେ ରୁହନ୍ତି। ମୁଁ ଛକ ବଜାର ତ ଆମର ଏଇ ତାଙ୍କର ବି ଘର ଏଇଠି, ମୋର ଘର ଏଇଠି। ମୁଁ ଜାଣିଛି ତାଙ୍କ ସାଙ୍ଗେ ସାଙ୍ଗସାଥି ମୋର ନାହିଁ, କିଛି ଇଏ ନାହିଁ, କିନ୍ତୁ ଚିହ୍ନିଛି, ଜାଣିଛି ଯେ ଏଇ ପିଲା ଗୁରା ନାଇଁ। ଜଣେ ଲକ୍ଷ୍ମୀ ସାଗର ଆଉ ମୁସଲିମ ସାହି ଝାଡ଼ପଡ଼ାର, ଆଉ ଜଣେ ରହୁଛନ୍ତି ବମିକାଲ ସେଇ କମାରଶାଳ ସାଇଡ଼୍ ଘରଟା ତାଙ୍କର। ଅଲଗା ଲୋକଙ୍କ ନାଁ ଜାଣିନି ମୁଁ ତ। ମୋ ସ୍ତ୍ରୀ ଯେତେବେଳେ ଚିହ୍ନିଲା, ଏଇ ଦୁଇ ଜଣଙ୍କୁ ମୁଁ ଚିହ୍ନି ପାରିକି ନାଁ ଦେଇଛି, ଗୁଣ୍ଡ ଲେଙ୍କା ଆଉ ମାନସ ମହାରଣା। ଆଉ କାଲି ଗୋଟେ ମୁସଲିମ ଟୋକା ମୋ ସ୍ତ୍ରୀକି ନେଇକି ଯାଇଥିଲି, ସେ ପିଲାଟା ଯିଏ ଥିଲା ସେ ନିଜେ ଠିଆ ହେଇକି ଥାନାରେ ଦେଖୁଥିଲା ଆମକୁ। ମୁଁ ମୋ ସ୍ତ୍ରୀକି ଚିହ୍ନିଲି ଦୂରରୁ। ମୁଁ କହିଲି ଏଇ ପିଲା ନା? ହଁ, ଏଇ ପିଲାଟା ଘଟିଥିଲା। ସିଏ ହିଁ ମୋ ସ୍ତ୍ରୀ ଆଗରେ ଥାନାରେ ତାକୁ ଧଇଲା ପରେ ଅଞ୍ଜଳି ମ୍ୟାଡ଼ାମ୍, ତାପରେ ମୋ ସ୍ତ୍ରୀକି ପଚାରିଲା, ମୋ ସ୍ତ୍ରୀ ଚିହ୍ନିଲା ତିନି ଜଣଙ୍କୁ, କହିଲା ନାଇଁ ଏଇ ପିଲାଟା। I ସାର୍ଙ୍କ ଆଗରେ ବି କହିଲା ତୁ କେତେ ଥର ମୋତେ କ'ଣ କରୁଛୁ କ'ଣ ନାହିଁ ସବୁ ସେଇଠି କହିଲା। ସେଇ ପିଲା କ'ଣ କହିଛନ୍ତି ନା, ସାର୍ଙ୍କୁ କାଲି ଆମେ ପଚାରୁଥିଲୁ ଆମ ଆଇଓଙ୍କୁ, ଆଇଓ କହିଲା ଆରେ ସିଏ କହୁଛି ତୁ କୁଆଡ଼େ ଗୁଣ୍ଡ ଲେଙ୍ଗ ଆଣିଥିଲୁ, ସେଇଥିପାଇଁ ତୋ ସ୍ତ୍ରୀକି ନେଇକି କଲେ ଏମିତି। ପୋଲିସ ଆକ୍ସନରେ ନେଇ ନେଲାନି ବୋଲି ମୁଁ ସେଇଠୁ ମୋ ସ୍ତ୍ରୀ ଆସିକି କହିଲା ମହିଳା ଥାନାକୁ, ମୁଁ ମହିଳା ଥାନାକୁ ମୋ ସ୍ତ୍ରୀକି ନେଇକି ଯାଇଥିଲି। ତା ମହିଳା ଥାନା କହିଲେ ସିପିଙ୍କ ପାଖକୁ ଯାଇଥିଲି। ପୋଲିସ ବି ଏବେ ସେଇ ମୋ ସ୍ତ୍ରୀକି ଡକେଇକି ପଚରା ଉଚରା କରୁଛନ୍ତି, ତା କେସ୍ ବିଷୟରେ ନ ପଚାରିକି ତମ ସ୍ୱାମୀର କ'ଣ କେସ୍ ଅଛି, ତମ ସ୍ୱାମୀ କ'ଣ କରୁଥିଲା, ମୋ ବିଷୟରେ ଖାଲି ମୋ କେସ୍ ବିଷୟରେ ପଚାରୁଛନ୍ତି। ଏବେ ଆଜ୍ଞା ଚାହୁଁଛି ମୁଁ ଦଣ୍ଡମାନଙ୍କୁ ପୁରା ଦୋଷୀଙ୍କୁ ପୁରା ବହୁତ ଦଣ୍ଡ, କଠୋର ଦଣ୍ଡ ମିଳୁ। ଆଉ ଆଜ୍ଞା ଏଇଠି କିଛି ଲୋକ ଦେଖନ୍ତୁ, ବାପି ବୋଲି ନା ଯେଉଁ ଲୋକ ଆସିକି ମୋ ସ୍ତ୍ରୀ ଆସିକି ବାହାରୁ ଗୋଟେ ଅଟୋରେ ତାଙ୍କ ଭଉଣୀ ଘରେ ପହଞ୍ଚିବା ଭିତରେ, ମୁଁ ନିଜ ସ୍ୱାମୀ ହେଇକି ମୁଁ ଜାଣିନି, ସେ ମୋ ସ୍ତ୍ରୀକି ନେଇ ପହଞ୍ଚିବା ଭିତରେ ସେ ଲୋକ ତା ପଛରେ ସେ ତା ମୋ ଶଳାକୁ, ମୋ ଦେଢ଼ ଶାଶୁ, ମୋ ତା ଭଉଣୀକି ପଇସା ପତ୍ର ଦେଇକି କହିକି ତା ଲୁଗାଟା, ଯେଉଁ ଲୁଗାଟା ପିନ୍ଧିଥିଲା କେସ୍ ହେଇଥିଲା, ସେଇ ଲୁଗାଟାକୁ ଧୁଆ ଧୁଇ କରିକି ଗୋଟେ ଫୋପାଡ଼ି ଦେଇଛନ୍ତି, ଦେଲେନି ଆମକୁ, ମାଗିଲା କ'ଣ। ଆଉ ଆକୁ ଗାଧୋଇବା ପାଧୁଆ କରି ଖାଇବା ପିଇବା ଦେଇକି ଆକୁ ମେଡ଼ିକାଲ ନେଇଛନ୍ତି। କେଉଁ ମେଡ଼ିକାଲ ନେଇଛନ୍ତି, ତାକୁ ମେଡ଼ିସିନ ଦେଇଛନ୍ତି, ସେ ଖାଇକି ତାକୁ 2 ଦିନ ରଖିଥିଲେ ଘରେ। ମୁଁ ଖବର ପାଇ କାନ୍ଦି କାନ୍ଦି ବୁଲି ବୁଲି ଖବର ପାଇଲି ସେଇଠି ଅଛି, ମୁଁ ସେଇଠୁ ଜବରଦସ୍ତି ତାଙ୍କ ଘରକୁ ଗଲି। ଗଲାବେଳକୁ ମୋ ସ୍ତ୍ରୀକି ଦେଖିଲା ବେଳକୁ ମୋ ସ୍ତ୍ରୀ ଶୋଇଛି। ନା ନା ନା, ମୋ ସ୍ତ୍ରୀ ମୋ ଘରେ ରୁହେ, ବାହାରେ ଯାଏନି। ସେ ଜାଣି ସିଏ ଏମିତି ଘରୁ ମୋ ସାଙ୍ଗରେ ଯାଏ ମନ୍ଦିର ଫନ୍ଦିର ଏଇଠି ଛକ ବଜାର, ନହେଲେ ସେମିତି କିଛି ସେ କେଉଁ କାମ କରେନି କି ବାହାରେ ବୁଲେନି। ନାଇଁ ଆଜ୍ଞା, ଗୁଣ୍ଡ କେବେ ବି ମୁଁ ତାଙ୍କୁ ସେମିତି କରିନି, ସେମିତି ତାର ମୋ ଝଗଡ଼ା ବି କେବେ ହେଇନି। ମୁଁ ତା ସାଙ୍ଗରେ ମିଶେନି, କଥା ନୁହେଁ, ଜାଣିଛି ଗୁଣ୍ଡ ଲେଙ୍କା, କିନ୍ତୁ ମୁଁ ତା ସାଙ୍ଗରେ କିଛି ମାନେ ଏଇ ଯେଉଁ ବାପି ଆସିଥିଲା, ତାର ଲୁଗା ମୋ ସ୍ତ୍ରୀର କହିକି ମୋ ଦେଢ଼ ଶାଶୁକୁ ଇଏ କରିଦେଇଛି, ତା ଚୁଡ଼ି ବାହାର କରି ଫୋପାଡ଼ି ଦେଇଛି, ମେଡ଼ିସିନ ଫେଡ଼ିସିନ ଦେଇକି ରଖିଥିଲେ ତାଙ୍କୁ। ତ ମୁଁ କହିବା କଥା, ବାପି ତୁ କେମିତି ଜାଣିଲୁ ମୋ ସ୍ତ୍ରୀ ପହଞ୍ଚିଲା, ତ ତୁ କେମିତି ମୋ ଶଳାକୁ ନେଇକି ଧରିକି ମୋର ସବୁ ଏଭିଡେନ୍ସ ସବୁ ଜିନିଷ ସବୁ ପ୍ରମାଣ ନଷ୍ଟ କରୁଛୁ, ତ ତୋ ହାତରେ କିଏ ଅଛି? ମୁଁ ଖବର ନେଲା ବେଳକୁ ବାପି ଆସିଛି ଯେ ମାନସ ମହାରଣାର ବାପିର ସାଙ୍ଗ, ତ ସିଏ କେଉଁ ପାର୍ଟିରେ କ'ଣ ରହୁଛନ୍ତି ତାଙ୍କୁ ଧରିଲେ ସିଏ ଜାଣିଦେବେ କେଉଁ ପାର୍ଟିରେ କ'ଣ ରହୁଛନ୍ତି। ଆମେ ତ କହିପାରିବୁନି କେଉଁ ପାର୍ଟି ନା, ସେ ମାନସ କେଉଁଠି ରହୁଛି କ'ଣ ରହୁଛି କହିଦେବେ। ଆଜ୍ଞା ମୋତେ ଟିକେ ଏତିକି ନ୍ୟାୟଟା ଟିକେ ଦିଅନ୍ତୁ, ହେଲା। ମୋ ସ୍ତ୍ରୀ ଟିକେ ନ୍ୟାୟ ପାଇଲେ ମୁଁ ତାକୁ ସ୍ୱୀକାର କରିବାକୁ ମୁଁ ଅଛି, କାହିଁକିନା ମୁଁ ଯଦି ଏମିତିରେ ରହିଯିବି, ମୁଁ ଯେଉଁ ଲୋକମାନେ ମୋତେ ଯେଉଁ କହିବେ ମୋ ସ୍ତ୍ରୀ ବିଷୟରେ ମୋତେ ବହୁତ ଖରାପ ଲାଗିବ। ତେଣୁକରି ମୋ ସ୍ତ୍ରୀକି ନ୍ୟାୟ ମିଳିଲେ ମୁଁ ଜାଣିବି ଯେ ମୋ ସ୍ତ୍ରୀ ଠିକ୍ ଅଛି, ମାନେ ତାଙ୍କ ସାଙ୍ଗରେ ଏମିତି ଜବରଦସ୍ତ କରିଛନ୍ତି, ହେଲେ ମୁଁ ମୋ ସ୍ତ୍ରୀକି ମୁଁ ଜାଣିବି ଯେ ମୋ ସ୍ତ୍ରୀ ଠିକ୍ ଅଛି, ମୁଁ ତାକୁ ନିଜେ ରଖିବି।